मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମଣିମାଙ୍କର ସେବକ ଶିବଶଙ୍କର ଖୁଣ୍ଟିଆ, ମଣିମାଙ୍କର ପ୍ରତିହାରୀ ସେବକ। ମୁଁ ସର୍ବପ୍ରଥମେ ସାରା ବିଶ୍ୱବାସୀ ରକ୍ଷା ପାଇବା ପାଇଁ ମଣିମାଙ୍କ ଚରଣରେ କୋଟି ପ୍ରଣାମ। ଏ ମହାମାରୀ ସମସ୍ତେ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ। ଆଜି ମଣିମାଙ୍କର ଅତି ଅପୂର୍ବ ଲୀଳା, ଅପୂର୍ବ ନୀତି, ଆଉ ସେ ନୀତିକି ବନକ ବା ବର୍ଣ୍ଣକ ଲାଗି ବୋଲି କୁହାଯାଏ। ମହାପ୍ରଭୁଙ୍କର ବର୍ଣ୍ଣକୁ ଚିତ୍ର ବିଚିତ୍ର କରାଯାଏ। ସେ ଯେଉଁ ଚିତ୍ରଟି ହୁଏ, ସେ ସଂସାର ପାଇଁ ବିଚିତ୍ର, ଆଉ ଯାହାର ଦୃଶ୍ୟ କୋମଳୀୟ, ମଣିମାଙ୍କର ଅପୂର୍ବ କୃପା। ଆଉ ସେଇ କୃପାର ଉଦ୍ଦେଶ୍ୟ ବନକ ଲାଗି। ମଣିମାଙ୍କର ମୁଖଟି ଆଜି ଅତି ସୁନ୍ଦର ଭାବେ ଚିତ୍ରିତ କରାଯାଏ। ଏ ସେବାକୁ ଦତ୍ତ ମହାପାତ୍ର କରନ୍ତି। କୁହାଯାଏ, ଅଣସର ସମୟରେ ମଣିମାଙ୍କର ଯେତେବେଳେ ଖଳି ଲାଗି ହୁଏ, ସେ ଖଳି ଲାଗି ସମୟରେ ଦତ୍ତ ମହାପାତ୍ରଙ୍କ ଘରେ ଭିନ୍ନ ଭିନ୍ନ ସୁଗନ୍ଧ ଖଡ଼ିକୁ ବଟନ ହେଇ ଶଙ୍ଖକୁ ବାଟିକିରି ଶଙ୍ଖ ଗୁଣ୍ଡ କରି ତାକୁ ସୁଗନ୍ଧିତ କରିଥାନ୍ତି। ତା ଦେହରେ କସ୍ତୁରୀ, କେଶର ଇତ୍ୟାଦି କର୍ପୂରରେ ସୁଗନ୍ଧିତ କରି ମଣିମାଙ୍କର ରଙ୍ଗ ପ୍ରସ୍ତୁତ କରାଯାଏ। କଳା ବର୍ଣ୍ଣକୁ ଯାହାକୁ କୁହାଯାଏ, ପିଅର ରାଶି ତୈଳକୁ ଏକ ଅଖଣ୍ଡ ପ୍ରଜ୍ୱଳନ କରି ଏକ ତାଡ଼ ରଖି ତା ଦେହରେ ସେ କଳା ପ୍ରସ୍ତୁତ କରନ୍ତି। ହରିତ ବର୍ଣ୍ଣ, ହଳଦୀ ରଙ୍ଗକୁ ବ୍ୟବହାର କରନ୍ତି। ପିହୁଳା ନାଲି ରଙ୍ଗର ବର୍ଣ୍ଣକୁ ତିଆରି କରାଯାଏ। ଏମିତି ଭିନ୍ନ ଭିନ୍ନ ମହାପ୍ରଭୁଙ୍କର ଧଳା, କଳା, ନାଲି ଏବଂ ହଳଦୀ ରଙ୍ଗ, ଏଇ ଚାରି ପ୍ରକାରର ରଙ୍ଗ ବ୍ୟବହାର କରାଯାଏ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ମହାପାତ୍ରେ, ଦତ୍ତ ମହାପାତ୍ରେ ସୁନ୍ଦର ଭାବେ ତାଙ୍କ ହିସାବରେ, ପ୍ରଭୁଙ୍କ ହିସାବରେ ସବୁ କରନ୍ତି। ସିଏ ଅନୁମାନିକ କାର୍ଯ୍ୟ, ସେଇ ହିସାବରେ ମଣିମାଙ୍କର ସମସ୍ତ କାର୍ଯ୍ୟ ନୀତି ସମ୍ପୂର୍ଣ୍ଣ କରେ। ହେଇସାରିଲା ପରେ ମଣିମାଙ୍କର ମୁଖ, ଆହା, ପୃଥିବୀ ଜଳମଗ୍ନ ମଧ୍ୟରେ ଯେଉଁ ଶବ୍ଦ, ସଂସାରର ବିପତ୍ତିରୁ ଯେଉଁ ମୁକ୍ତିର ଯେଉଁ ଆଭାସନ, ସେଇ ଜିନିଷଟି ହିଁ ଅନୁଭବ ହେଇଥାଏ। ଏହାକୁ କୁହାଯାଏ ବନକ ଲାଗି। ଏହା ପ୍ରତ୍ୟେକ ବୁଧବାରରେ ହୁଏ, ଆଉ ଅନ୍ୟାନ୍ୟ ସମୟରେ ନକ୍ଷତ୍ରରେ ମଧ୍ୟ ଏକୁ ବ୍ୟବସ୍ଥା କରାଯାଏ। ମହାପ୍ରଭୁଙ୍କର ଏଇ ନୀତିଟି, ଏଇ ବନକ ଲାଗି ନୀତିଟି ମଧ୍ୟାହ୍ନ ଧୂପ ସମିତରେ ହୁଏ। ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ହେଲା ପରେ ମଣିମାଙ୍କର ବନକ ଲାଗି ନୀତି ଆରମ୍ଭ ହୁଏ। ଏଥିରେ ମୁଦୁଲି ପାଳିଆ ମୁଦୁଲି, ଭଣ୍ଡାର ମେକାପ, ପୂଜାପଣ୍ଡା ସାମନ୍ତ, ଦତ୍ତ ମହାପାତ୍ର, ପ୍ରତିହାରୀ, ଏମିତିକା ବହୁ ସେବକ ଏକତ୍ରିତ ହେଲେ ଏ ସେବଟି ସମ୍ପୂର୍ଣ୍ଣ ହୁଏ। ଏହା ଦେହରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଅନ୍ତି ଏବଂ ବେହେରାଣ ଦ୍ୱାରରେ ଜଗି ବସନ୍ତି ଏବଂ ସେ ସମୟରେ ମଣିମାଙ୍କର ଏ ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।